ଫ୍ରେଣ୍ଡସ୍, ଆଜି ହଉଛି ପ୍ରୀତିଙ୍କ ମମି ଜିଦ୍ଦି କଲେ ଯିବାକୁ ଦେଖିବାକୁ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର ଦେଖିବାକୁ ଆମେ ଯାଉଛୁ ଆଜି। ଆଉ ପ୍ରୀତି ବି ଯାଉଛନ୍ତି। ହାଇ କରିଦିଅ। ହଁ, ଆମେ ବର୍ତ୍ତମାନ ପାଇଁ ଘରୁ ବାହାରିଲୁ। ଏଠି ଭଣଜା ଜଣେ ଆସୁଛନ୍ତି, ପୁରା ଏମଏଲଏ ପାର୍ଟି ଲୋକ ଆସୁଛନ୍ତି। ଆମେ ବର୍ତ୍ତମାନ ଏଇଠୁ ଗାଡି ଷ୍ଟାର୍ଟ ହବ, ଯିବୁ। ପ୍ରୀତିଙ୍କ ମମି ଭାରି ଖୁସି। ଏଇଠି ଦେଖନ୍ତୁ। ବର୍ତ୍ତମାନ ଆସିକି ରାମ ମନ୍ଦିର ପୀଠରେ ଆମେ ପହଞ୍ଚି ଯାଇଛୁ, ଯାଉଛୁ ଉପରକୁ। ଏଠି ସମସ୍ତେ ଯାଉଛୁ। ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର।
ଭଲ ରାସ୍ତା ଅଛି।
ଯାଉଛନ୍ତି ଆଗରେ।
କଣ କରୁଛୁ? ଆଉ ମୁଁ ଯାଇଛି ଫତେଗଡ଼ ଆଇଛି ତ ବୁଲିବାକୁ, ଆଉ ଭିଡିଓ କଲ କରିବୁ ଦେଖିବୁ।
ଫତେଗଡ଼ ପାହାଡ଼ ଉପରକୁ ଆମେ ଚଢୁଛୁ। କଂକ୍ରିଟ ରାସ୍ତା ବି ହେଇଛି, ଗାଡି ଆସିପାରିବ, କିନ୍ତୁ ଆମେ ଗାଡି ତଳେ ପାର୍କିଂ କରିକି ଆସିଛୁ। ଚାଲିକି ଆସିବାର ଟିକେ ମଜା। ବର୍ଷା ଝିପି ଝିପି ଚାଲିଛି। ପ୍ରଭୁ ଶ୍ରୀରାମଙ୍କ ଡୋରି ଲାଗିଛି, ଆମେ ଆସିକି ପହଞ୍ଚୁଛୁ।
ଚାଲିକି ଯାଇପାରିବେନି।
ଦେଖନ୍ତୁ ମୁକୁଲ କେମିତି ପାହାଡ ଉଠିକି ଆସୁଛି। ମୁକୁଲ ପାହାଡ ଉଠିକି ଆସୁଛି। ବାପ!
ପିଲାକୁ ଆଗ ଧରିକି ଆସ।
ପ୍ରୀତି, ଆସୁଛ? କୋଉଠିକି ଆସିଛ? ମନ୍ଦିରକୁ। ଏଠି ଦେଖ, ଆମେ ରାମ ମନ୍ଦିର ବୁଲୁଛୁ।
ଅଛନ୍ତି।
ଆଉ ରାମ ମନ୍ଦିର ଉପରକୁ ଆସିଲୁଣି ହେରି, ଆଉ ମାତ୍ର 50 ମିଟର ଖଣ୍ଡେ ହବ। ଦେଖନ୍ତୁ, ରାମ ମନ୍ଦିରରେ ବହୁତ ବଢିଆ ସୁବିଧା ଅଛି କାର, ବାଇକ୍ ପାର୍କିଂ କରିବା ପାଇଁ। ବାଇକ୍ ପାର୍କିଂ ହଉଛି, ଗୋଟେ କାର। ରାମ ମନ୍ଦିର ବହୁତ ସୁନ୍ଦର ଜାଗା, ସମସ୍ତେ ଆସନ୍ତି ଦେଖିବା ପାଇଁ। ଫତେଗଡ଼ ରାମ ମନ୍ଦିର। ବେଶ ଚପଲ ଷ୍ଟାଣ୍ଡ ଅଛି ରଖିବା ପାଇଁ, ଚପଲ ଜୋତା ଷ୍ଟାଣ୍ଡ ଲେଖା ହେଇଛି ଏଠି। ସବୁ ସୁବିଧା ଅଛି, ଶୌଚାଳୟ, ପୂଜା ସାମଗ୍ରୀ। ଦେଖନ୍ତୁ।
ପ୍ରୀତି କେମିତି ମୁଣ୍ଡିଆ ମାରି ଯାଉଛି। ଏଠି ପ୍ରବେଶ
ଆଗରେ ପଳେଇ।
ଏଣ୍ଟ୍ରାନ୍ସ।
ପ୍ରବେଶ। ଆରେ ଦେଖ, ଫଟୋ ଉଠେଇବାକୁ ଲେଖିଛି ନା ନାଇଁ କେଜାଣି?
ରାମ ମନ୍ଦିରରେ ଦେଖନ୍ତୁ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ବି ଦେଖାଯାଉଛି। ଅତି ସୁନ୍ଦର ଜାଗା। ଏଟା ଦ୍ୱିତୀୟ ଅଯୋଧ୍ୟା କହୁଛନ୍ତି, ଏଇଟା ଦ୍ୱିତୀୟ ଅଯୋଧ୍ୟା। ମହାବୀରଙ୍କ ମନ୍ଦିର ଅଛି।
ଏଇନେ ନୁହଁ, ଏଇନେ ନୁହଁ, ଏଇନେ ନୁହଁ।
ବର୍ତ୍ତମାନ ପାଇଁ ଭିଡ଼ିଓଟା ଚାଲିଛି, ଦୀପ ଲଗେଇବା ଚାଲିଛି। ଏଟା ହେଉଛି ଗଣେଶ ମନ୍ଦିର, ଗଣପତି ନମଃ। ଦେଖନ୍ତୁ, ଆମେ ରାମ ମନ୍ଦିରରେ ଭୋଗରାଗ ସବୁ ସାରିସାରିଲୁଣୁ।
ତା ପେଟ ଖାଲି ରହିଲେ ସେ କହିବ ଏଇଟା ଖାଇବି, ତାକୁ ଖାଇବାକୁ ଦେଇଦେବେ।
ନିଶ୍ଚୟ ଥରେ ମନ୍ଦିରକୁ ଆସନ୍ତୁ। ଫତେଗଡ଼ର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଦ୍ୱିତୀୟ ଅଯୋଧ୍ୟା ବୋଲି ନାମିତ ହୋଇଛି। ଆସନ୍ତୁ।